ରାଉରକେଲା ଇସ୍ପାତ କାରଖାନାରେ ବଢୁଛି ଦୁର୍ଘଟଣା। ଅସାବଧାନତା ହେଉ କି ଢିଲା ସୁରକ୍ଷା, ଆହତ ହେଉଛନ୍ତି ଶ୍ରମିକ। ଉତ୍ତପ୍ତ ଲୁହା ପଡ଼ି ଗୁରୁତର ହେଉଛନ୍ତି କର୍ମଚାରୀ। କନଭର୍ଟର ତଳେ ପାଣି ଜମି ରହିଥିଲେ ଵ୍ଲୋ ବନ୍ଦ କରିବାକୁ ସୂଚନା ଫଳକ ଲାଗିଥିଲେ ସୁଦ୍ଧା ପାଣିରେ ଉତ୍ତପ୍ତ ଲୁହା ପିଣ୍ଡୁଳା ପଡ଼ି ବିସ୍ଫୋରଣ ହେଉଛି। ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ପାଣି ଲିକେଜ ହୋଇ ତଳେ ଜମି ରହୁଛି, ଫଳରେ ବିସ୍ଫୋରଣ ହେଉଥିବା ଅଭିଯୋଗ ହୋଇଛି। ସୁରକ୍ଷା ନିୟମ ପାଳନ ହୋଇନଥିବାରୁ ଶନିବାର ଦିନ SMS 1 ଅଘଟଣ ଘଟି 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର, 3 ଜଣ ସ୍ଥାୟୀ କର୍ମଚାରୀ ଓ ଜଣେ ଠିକା କର୍ମଚାରୀ ରହିଛନ୍ତି। କାରଖାନାର ଚିଫ୍ ଜେନେରାଲ ମ୍ୟାନେଜରଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଅତ୍ୟନ୍ତ ଉଦ୍ବେଗଜନକ କଥା। ଏଇଟା ବାରମ୍ବାର ହେଉଛି, ଦୁଇଥର ଏଇ ବର୍ଷ ମେଜର ହେଇଗଲା। ଆଉ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଏଇଟା ବାରମ୍ବାର ଆମ ଦୃଷ୍ଟିକୁ ଅଛି, ସମସ୍ତେ ଜାଣୁଛନ୍ତି ପ୍ରାୟ ପ୍ରାୟ। ଏଇଥିରେ ଯେଉଁ ଅଛି ସେଫ୍ଟି ମେଜର, ଏଥିରେ ଅନେକ ଲାପ୍ସେସ୍ ଅଛି। କାଲି ଯେଉଁ ହେଲା, ପାଣି ଯେଉଁ ଝରୁଛି ତାକୁ ବନ୍ଦ ନ କଲା ପର୍ଯ୍ୟନ୍ତ ସେ ଦୁର୍ଘଟଣା ଆହୁରି ହେବ। ତାର ସେ ପୁରୁଣା ପ୍ଲାଣ୍ଟଟା ଆହୁରି ହେବ। ତା ପାଇଁକି immediately they should come forward. ତାକୁ କେମିତି ରେକ୍ଟିଫାଇ କରିବେ ତାହେଲେ ବ୍ୟବସ୍ଥା କରନ୍ତୁ।
ଚିନ୍ତା କରନ୍ତୁ, 60 ବର୍ଷର ପୁରୁଣା ପ୍ଲାଣ୍ଟକୁ ଯଦି ପେଲେଇ ଠେଲେଇକି ମାନେ ଚଲେଇବେ, ଇଏ ଅବସ୍ଥା ହେବାର ଗୋଟେ କାରଣ ସେଟା ମଧ୍ୟ ନମ୍ବର 1। ନମ୍ବର 2, ଯେଉଁ ହୁଡ଼ର ଜାମ୍ ହେଲା, ଏଟା ତ କଣ୍ଟିନ୍ୟୁସ୍ ପ୍ରୋସେସ୍, ଦିନିକିଆ କଥା ନୁହେଁ। SMS ଚାଲିବ ମାନେ ସେ ହୁଡ଼ର ଜାମ୍ ହେବ, ତାକୁ ସଫା କରିବେ ଏବଂ ସେ ତଳେ ପଡ଼ିବ। ଇନକ୍ୱାରି କରାଯାଉ, ଯାହାର ଅବହେଳା ପାଇଁ ଇଏ ଘଟଣା ଘଟିଛି ତାପରେ ଆକ୍ସନ୍ ନିଆଯାଉ। ଯିଏ ଇନକ୍ୱାରି କରନ୍ତୁ, ଯାହା ରିପୋର୍ଟ ଆସିବ ତାପରେ କଡ଼ା ଆକ୍ସନ୍ ନିଆଯାଉ, ରିପିଟ୍ ଯେମିତି ନ ହେବ।
ଗତ ଜୁଲାଇ ମାସରେ ବ୍ଲାଷ୍ଟ ଫର୍ନେସ୍ 5ରେ ଗ୍ୟାସ୍ ଲିକ୍ ହୋଇ 9 ଜଣ ଆହତ ହୋଇଥିଲେ। ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଜଣେ ଅଫିସରଙ୍କ ସହ ମୋଟ 9 ଜଣ ଆହତ ହୋଇଥିଲେ। ଅନଭିଜ୍ଞ ଠିକା ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାନଯାଇ କେବଳ ଅଧିକ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଦୁର୍ଘଟଣା ବୃଦ୍ଧି ପାଉଥିବା ବିଭିନ୍ନ ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି।
ପୁରା ଠିକାକରଣ ଚାଲିଛି, ପରମାନେଣ୍ଟ ୱାର୍କର ନାହାନ୍ତି ଏବଂ ଯେଉଁ SOP ତାକୁ ମେଣ୍ଟେନ୍ କରାଯାଉ ନାହିଁ ଏବଂ ଲକ୍ଷ୍ୟ ଧାର୍ଯ୍ୟ ପାଇଁ ସମସ୍ତ ଏସବୁ ବାଇପାସ୍ କରି ଆପଣଙ୍କର ସମସ୍ତ ଯେଉଁ କମିଟି ଅଛି ତାକୁ ବି ନକରି ଯେଉଁ ତରତରରେ ଏମାନେ କରୁଛନ୍ତି, ଉତ୍ପାଦନକୁ ଆଖି ଆଗରେ ରଖି ପ୍ରଡକ୍ସନ୍ କରୁଛନ୍ତି, ସୁରକ୍ଷାକୁ ପ୍ରତି ଦୃଷ୍ଟି ଦେଉନାହିଁ, ସେ ଦୁର୍ଘଟଣା ମୂଳ କାରଣ।
ନାଇଁ, 3 ମାସରେ 2ଟା ଆକ୍ସିଡେଣ୍ଟ। ଆକ୍ଚୁଆଲି ଆମର ଟାର୍ଗେଟ୍ ରହୁଛି ଜିରୋ ଆକ୍ସିଡେଣ୍ଟ ଷ୍ଟିଲ୍, କିନ୍ତୁ କେଉଁଠି ନା କେଉଁଠି ଯଦି ଆକ୍ସିଡେଣ୍ଟ ହେଉଛି ତାମାନେ ଆମର କେଉଁଠି ନା କେଉଁଠି ଅବହେଳା ରହୁଛି। ଆଉ ଏ ଅବହେଳା କେମିତି ଦୂରୀଭୂତ ହୋଇପାରିବ, ତା'ର ନିରାକରଣ କ'ଣ କରାଯାଇପାରିବ, ୟା ଉପରେ ମ୍ୟାନେଜମେଣ୍ଟ ସବୁ ଏମ୍ପ୍ଲୟିଙ୍କଠୁ ମୋ ମତରେ ମତାମତ ନେବା ଦରକାର। ସ୍ପେସିଫିକ୍ ଏରିଆରେ କେଉଁଠି ଅନସେଫ୍ କଣ୍ଡିସନ୍ ଅଛି ସେ ଜାଗା ମାର୍କଆଉଟ୍ କରିକି ସେ ଜାଗାରେ କେମିତି ତାକୁ ସେଫ୍ କଣ୍ଡିସନ୍ କରାଯାଇପାରିବ, ଇଏ ଜିନିଷ ହେଲେ ଯାଇକି ହେଇପାରିବ।
ସେପଟେ ଅଘଟଣ ପରେ ଆହତଙ୍କ ଉପଯୁକ୍ତ ଚିକିତ୍ସା ସହ ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କାରଖାନା କର୍ତ୍ତୃପକ୍ଷ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।